ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରଥମେ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଶା କରେ ଆପଣ ସମସ୍ତେ ଭଲ ଥିବେ। ମୁଁ ଆସି ପହଞ୍ଚି ରାଷ୍ଟ୍ରପତି ଭବନରେ। ଆଉ ଆ ପୂର୍ବରୁ ମୁଁ 2 ମାସ ତଳେ ରାଷ୍ଟ୍ରପତି ଭବନ ଆସିଥିଲି ଆଉ ଭିଡ଼ିଓ କରିଥିଲି, ଆପଣମାନେ ବହୁତ ଭଲ ପାଇ ଦେଇଥିଲେ। ଆଜି ସେକେଣ୍ଡ ଥର ପାଇଁ ମୁଁ ରାଷ୍ଟ୍ରପତି ଭବନ ଆସିଛି ଆଉ ରାଷ୍ଟ୍ରପତି ଭବନରେ ଆପଣଙ୍କୁ ବୁଲେଇ ଦେଖେଇବି କେମିତି ଆସିବେ, କେଉଁ ଗେଟ୍ରେ ଏଣ୍ଟ୍ରି କରିବେ ଆଉ କେମିତି ଟିକେଟ୍ କରିବେ ଆଉ ରାଷ୍ଟ୍ରପତି ଭବନ ଆସିଲେ କ'ଣ କ'ଣ ପ୍ରୋସେସ୍ ଦରକାର, ସବୁ କିଛି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ ଏବଂ ଭିଡ଼ିଓ କେମିତି କମେଣ୍ଟ କରି ନିଶ୍ଚୟ କହିବେ। ଏବଂ ଚାଲନ୍ତୁ।
ଆଉ ଇଏ ହେଉଛି 37 ନମ୍ବର ଗେଟ୍ରେ ଏଣ୍ଟ୍ରି କଲା ପରର ଦୃଶ୍ୟ। ଆଉ ଏଇଟା ହେଉଛି ସିକ୍ୟୁରିଟି ଚେକ୍। ସେକେଣ୍ଡ ଟାଇମ୍ ପାଇଁ ଏଠି ସିକ୍ୟୁରିଟି ଚେକ୍ କରାଯିବ। ଆଉ ଫାଷ୍ଟ ସିକ୍ୟୁରିଟି ଚେକ୍ ହେଇଗଲା ଆମର, ବ୍ୟାଗ୍ ଚେକିଂ ଏବଂ ସିକ୍ୟୁରିଟି ଚେକ୍ ହେଇଗଲା। ଆଉ ଏବେ ସେକେଣ୍ଡ ଟାଇମ୍ ପାଇଁ ବ୍ୟାଗ୍ ଚେକିଂ ଏବଂ ଟିକେଟ୍ ଚେକିଂ, ଅନଲାଇନ୍ ଟିକେଟ୍ ଦେଖିବେ। ତାପରେ ଆପଣମାନେ କିଛି ID proof ଆଣିକି ଆସିଥିବେ, ID proof compulsory ଏଠି। ଆଉ ଏଇଟା ହେଉଛି ଆରୋଗ୍ୟ ବନ, ଆଉ ଯେଉଁଠି ଆୟୁର୍ବେଦିକ ଗଛ ମ୍ୟାକ୍ସିମମ୍ ଥାଏ। ତା ସହିତ ଗୋଟା ହେଉଛି ସୁଗନ୍ଧିତ ଗାର୍ଡ଼େନ୍, ଯେଉଁଠି ଯେଉଁ ଫୁଲ ଥାଏ ଯାହାକି ବହୁତ ବାସ୍ନା ଦିଏ, ସେ ଏଇଟା ଏବେ ନାହିଁ। ଏଇଟା ହେଉଛି ଆୟୁର୍ବେଦିକ ଗଛ ସବୁ ଏଇ ଜାଗାରେ ଅଛି ଏବେ। ଆଉ କିଛି ଗଛ ମରିଯାଇଛି, ଏବେ ନୂଆ ଗଛ ଲାଗୁଛି।
ଆଉ ଏଇଟା ହେଉଛି ରାଷ୍ଟ୍ରପତି ଭବନ ଆରୋଗ୍ୟ ବନ। ଆଉ ଏବେ ଫୁଲ ଗଛ ଲାଗୁଛି। ଏବେ ଆଗରୁ ଆସିଥିଲି, ଆଗ ଭିଡ଼ିଓ ଦେଖିଥିଲି ଯେ ଏଠି ଫୁଲ ଫୁଟି ଯାଇଥିଲା, କିନ୍ତୁ ଏବେ ଫୁଲ ଗଛ ଲାଗୁଛି, କାମ ହେଉଛି, ଫୁଲ ଗଛ ଲାଗୁଛି। ଆରୋଗ୍ୟ ଏବେ ଫୁଲ କିଛି ବି ନାହିଁ। ଆଉ ଆଗକୁ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆରୋଗ୍ୟ ବନ। ଏଠି ମ୍ୟାକ୍ସିମମ୍ ଫୁଲ ଗଛ ଥାଏ, କିଛି ଅଳ୍ପ ଫୁଲ ଗଛ ଆଉ କିଛି ଆୟୁର୍ବେଦିକ ଗଛ, ଯାହାକି ଔଷଧୀୟ ଗଛ ମ୍ୟାକ୍ସିମମ୍ ଥାଏ ଏଇ ଜାଗାରେ। ସେଥିପାଇଁ ୟାକୁ ଆରୋଗ୍ୟ ବନ କୁହାଯାଏ। ଆଉ ଏମିତି ହେଉଛି ଦୃଶ୍ୟ। ଆଉ ଆଗକୁ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି ସବୁ। ପ୍ରଥମ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ତଥାପି ପୁଣି ଏଇଟା ସେକେଣ୍ଡ ପାର୍ଟ। ଆଜି ଆଉ ଥରେ ଆପଣଙ୍କୁ ଭଲସେ ଦେଖେଇବି କ'ଣ କ'ଣ ଅଛି ରାଷ୍ଟ୍ରପତି ଭବନରେ ସବୁ। ଆଉ ଆରୋଗ୍ୟ ବନଟା ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଏଇଟା ଆଉ ଉପରୁ ଚଢ଼ିଗଲେ ଆପଣ ସମ୍ପୂର୍ଣ୍ଣ ଏଇ ଆରୋଗ୍ୟ ବନର ଦୃଶ୍ୟ ପୁରା ଦେଖିପାରିବେ ଭଲସେ। ଏଇଟା ହେଉଛି ଭ୍ୟୁ ପଏଣ୍ଟ ଅଛି, ଟିକେ ହାଇଟ୍ରେ ରଖା ହେଇଛି ସେଇଥିପାଇଁ, କାରଣ ଆପଣ ଉପରୁ ଯାଇକି ତା ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ବନର ଯେଉଁ ଦୃଶ୍ୟର ସମ୍ପୂର୍ଣ୍ଣ ଭ୍ୟୁ ନେଇପାରିବେ ଆଉ ଉପରୁ ଯାଇ। ସେଇଥିପାଇଁ ଏଇଟା ଭ୍ୟୁ ପଏଣ୍ଟ ଏଇଠି ଲେଖା ହେଇଛି, ବାଟ ବି ଅଛି। ଆଉ ଇଏ ହେଉଛି ଅମୃତ ଉଦ୍ୟାନ ଗୋଟେ ତ ରାଷ୍ଟ୍ରପତି ଭବନ ଅଛି, ଏଇଟା ହେଉଛି ଆରୋଗ୍ୟ ବନ। ଏଠି ସବୁ ଆୟୁର୍ବେଦିକ ଗଛ ଅଛି, ଦେଖନ୍ତୁ ଆଲୋଭେରା ଗଛ, ଏମିତି ସବୁ ଆୟୁର୍ବେଦିକ ଗଛ ଅଛି। ଆଉ କିଛି ଫୁଲ ଗଛ ବି ଅଛି। ଆଉ ଏଠି ଯେତେ ଗଛ ଦେଖି ଆପଣମାନେ ସବୁ ଆୟୁର୍ବେଦିକ ଗଛ, ସେଥିପାଇଁ ଆ ନାଁ ଆରୋଗ୍ୟ ବନ ଦିଆହେଇଛି। ଦେଖନ୍ତୁ ବହୁତ ପ୍ରକାର ଗଛ ଲାଗିଛି ଆଉ ତାର ସାଇଣ୍ଟିଫିକ୍ ନାଁ ସବୁ ଲେଖାଯାଇଛି, ସାଇଣ୍ଟିଫିକ୍ ନାଁ ତ ଜଣାପଡ଼ୁନି। ଆଉ ଏମିତି କିଛି ହେଉଛି ଆରୋଗ୍ୟ ବନର ଦୃଶ୍ୟ। ଆଉ ଆଗକୁ ଏଇଟା ରାଷ୍ଟ୍ରପତି ଭବନ ଡୋମ୍ ଦେଖାହେଉଛି। ଆଉ ଆପଣମାନେ ଇଏ ଦେଖୁଥିଲେ, ଇଏ ହେଉଥିଲା ଆରୋଗ୍ୟ ବନ। ଏବେ ଚାଲନ୍ତୁ ଯିବା ରାଷ୍ଟ୍ରପତି ଭବନ ମେନ୍ ବିଲ୍ଡିଂକୁ, ଯେଉଁଟାକି ଏଇଟା ଦେଖାହେଉଛି, ମେନ୍ ବିଲ୍ଡିଂ ଡୋମ୍ଟା ଦେଖାହେଉଛି। ଆଉ ରାଷ୍ଟ୍ରପତି ଭବନ ଭିତରକୁ
ସବୁବେଳେ ଗୋଟେ କଣ କ୍ୟାମେରା ବାହାର କରିଦଉଛ ଆଁ?
ବ୍ଲଗରଙ୍କ କାମ। ଆଉ ଏବେ ଆମେ ପହଞ୍ଚିଗଲା ଅଛି ରାଷ୍ଟ୍ରପତି ଭବନ ମେନ୍ ବିଲ୍ଡିଂ। ଇଏ ଦେଖନ୍ତୁ, ଏଇଟା ହେଉଛି ରାଷ୍ଟ୍ରପତି ଭବନର ମେନ୍ ବିଲ୍ଡିଂ। ପୁଣି ଥରେ ଆସିଗଲୁ। ଆଉ ୟା ଆଗରେ ଆମର ଚାଲିଛନ୍ତି ଜଗନ ବାବୁ। ଇଏ ହେଉଛି ରାଷ୍ଟ୍ରପତି ଭବନର ମେନ୍ ବିଲ୍ଡିଂ। ଆଜି ରାଷ୍ଟ୍ରପତି ଭବନ ଉପରେ ତିରଙ୍ଗା ପତାକା ନାହିଁ, ମାନେ ରାଷ୍ଟ୍ରପତି ଆଜି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆଜି ନାହାନ୍ତି। ପତାକା, ତିରଙ୍ଗା ପତାକା ନାହିଁ। ଯେତେବେଳେ ତିରଙ୍ଗା ପତାକା ରାଷ୍ଟ୍ରପତି ଭବନ ଥିବ, ସେତେବେଳେ ଜାଣିବେ ଯେ ରାଷ୍ଟ୍ରପତି ଏଇ ବିଲ୍ଡିଂରେ ହିଁ ଅଛନ୍ତି। ହଁ, ଇଣ୍ଡିଆ ଗେଟ୍ ଏଇ ସିଧା ଆସ। ସ୍କୁଲ ପିଲା ବୁଲିକି ବାହାରିକି ଆସୁଛନ୍ତି। ଏଇ ଆଗରେ ସ୍କୁଲ ପିଲା ବି ଆସୁଛନ୍ତି ବୁଲିବା ପାଇଁ। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଯେତେବେଳେ ଗେଷ୍ଟ ଆସନ୍ତି, ବିଦେଶରୁ ଗେଷ୍ଟ ଆସନ୍ତି, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଏଇ ଜାଗାରେ ଦିଆଯାଏ। ଆଉ ସେଥିପାଇଁ ଏଇ ଜାଗାରେ ଦେଖନ୍ତୁ କିଛି କଂକ୍ରିଟ୍ କିମ୍ବା ଟାଇଲ୍ ପଡ଼ିନି। ଆଉ ଏଇ ଜାଗାରେ ସବୁ ମାଟି ଆଉ ବାଲିର ଅଛି, କାରଣ ଏଠି ଗାର୍ଡ଼ ଅଫ୍ ଅନର୍ ଦିଆଯାଏ। ଯେହେତୁ ରାଷ୍ଟ୍ରପତିଙ୍କର ସିକ୍ୟୁରିଟି ସବୁ ଘୋଡ଼ାରେ ଆସନ୍ତି, ସେଇଥିପାଇଁ ଏଇଟାକୁ ରଖାହେଇଛି, ମାଟି ଆଉ ବାଲି ରଖାହେଇଛି। ଆଉ ଇଏ ହେଉଛି ଜୟପୁର କଲର। ଆଉ ଯେଉଁମାନେ ଗେଷ୍ଟ ଆସନ୍ତି ସମସ୍ତଙ୍କୁ ଏଇଠି ହିଁ ରିସିଭ୍ କରନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଇଠି ହିଁ ରିସିଭ୍ କରନ୍ତି। ଆଉ ଏଟାକୁ କୁହନ୍ତି ଫୋର୍ କୋର୍ଟ। ଏଇ ଜାଗାକୁ କୁହନ୍ତି, ଏଇ ଟୋଟାଲ୍ ଏଇ ଜାଗାଟାକୁ ଫୋର୍ କୋର୍ଟ ବୋଲି କୁହନ୍ତି।
ଆଉ ଏଇଟା ହେଉଛି ଫୋରକୋର୍ଟ ଆଉ ମେନ୍ ଡୋମ୍। ଆଉ ଏଇଟା ହେଉଛି ମେନ୍ ବିଲ୍ଡିଂର ମେନ୍ ଡୋର୍ ହେଉଛି ଏଇଠି। ଏଇଟା ରାଷ୍ଟ୍ରପତି ଯେତେବେଳେ ଯାଆନ୍ତି ଯୁଆଡ଼େ କିମ୍ବା ଯେଉଁମାନେ ଗେଷ୍ଟ ଆସନ୍ତି, ଏଇ ଦ୍ୱାର ଦେଇକି ସମସ୍ତେ ରାଷ୍ଟ୍ରପତି ଭବନ ଏଣ୍ଟ୍ରି କରନ୍ତି। ଆଉ ଏଇଟା ହେଉଛି ଫୋରକୋର୍ଟ କହନ୍ତି। ଆଉ ଏଇଟା ହେଉଛି ମେନ୍ ବିଲ୍ଡିଂ। ଆଉ ଏଇଟା ସିଧା ହେଉଛି ଜୟପୁର କଲମ। ଆଉ ଏଇ ସିଧା ଗଲେ ଆପଣ ଇଣ୍ଡିଆ ଗେଟ୍ ଦେଖାଯାଉଛି ଏଇଠି, ଇଣ୍ଡିଆ ଗେଟ୍। ଆଉ ରାଷ୍ଟ୍ରପତି ଯେଉଁ ଯାଆନ୍ତି ଇଣ୍ଡିଆ ଗେଟ୍କୁ ଯାଆନ୍ତି, ଏଇ ପଟ ଦେଇ ହିଁ ଯାଆନ୍ତି। ଯେତେବେଳେ ତାଙ୍କର ଯେକୌଣସି ସେରିମନି ହୁଏ, ଆମର ଜାନୁଆରୀ 26ର ଯେଉଁ ସେରିମନି ହୁଏ, ସବୁ ଏଇ ପଟ ଦେଇ ରାଷ୍ଟ୍ରପତି ଯାଆନ୍ତି। ଯେଉଁଠି ବି ଯାଆନ୍ତି, ବାହାରୁ ଯାଆନ୍ତୁ କିମ୍ବା ଯେଉଁଠି ଯାଆନ୍ତୁ, ଏଇ ପଟ, ଏଇ ମେନ୍ ଗେଟ୍ ଦେଇକି ହିଁ ଯାଆନ୍ତି। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ବହୁତ ସ୍କୁଲ ପିଲା ଆସୁଛନ୍ତି ବୁଲିବା ପାଇଁ ଯେ, ଆଉ ଫଟୋ ଉଠାଉଛନ୍ତି ଏବେ। ଆଉ ଆପଣ ଯେତେବେଳେ ଆସୁଛନ୍ତି, ଟିକେ ଟାଇମ୍ ବାହାର କରିକି ଆସିବେ। ଆଉ ଏଇ ଜାଗାରେ ବହୁତ ସମୟ ଟାଇମ୍ ଆପଣ ବିତେଇ ପାରିବେ, କିଛି ଅସୁବିଧା ନାହିଁ। ପାଖାପାଖି ଆପଣ ଯଦି ଏଠି ଘଣ୍ଟାଏ 2 ଘଣ୍ଟା ଯେତେ ସମୟ ବିତାନ୍ତୁ, କାହାର କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। 10 ଘଣ୍ଟା ଏଠି ରହିଗଲେ ବି କିଛି ଅସୁବିଧା ନାହିଁ। ଟାଇମ୍ ଟିକେ ବେଳାବେଳି ଯଦି ଆସିବେ ତାହେଲେ ବହୁତ ବଢ଼ିଆ ହେବ, କାରଣ ଫଟୋ ଉଠାଇବାକୁ ଟିକେ, ଯେହେତୁ ରାଷ୍ଟ୍ରପତି ଭବନ, ଫଟୋ ଉଠାଇବାକୁ ଟିକେ ଭଲ ଲାଗିବ ଟିକେ, ସମସ୍ତଙ୍କୁ ଭଲ ଲାଗେ ଫଟୋ ଉଠାଇବା। ଆଉ ବହୁତ ଆପଣ ଫଟୋ ବି ଉଠାଇ ପାରିବେ, କ୍ଲିକ୍ କରିବେ, ଆଉ ଭିଡ଼ିଓ ବି ବନେଇ ପାରିବେ। କିଛି ଏଇ ଜାଗା ପର୍ଯ୍ୟନ୍ତ ଆପଣ ଲାଷ୍ଟ ହେଉଛି କ୍ୟାମେରା ଆଲାଉ, ଆ ଭିତରକୁ ଗଲେ ଆଉ ଆଲାଉ ନାହିଁ। ଆପଣମାନେ ଏଇ ପର୍ଯ୍ୟନ୍ତ ଯେତିକି ଫଟୋ ଭିଡ଼ିଓ ଯାହା ବି ଉଠାଇବା କଥା ଆଉ ଯାହା ବି କ୍ୟାପଚର୍ କଥା, ଏଇଠି ହିଁ ରିଲ୍ ବନେଇବା କଥା, ଏଇଠି ହିଁ ବନେଇବେ, ସବୁ କିଛି ଆଲାଉ ଅଛି। ଆଉ ଟିକେ ବେଳେ ଆସିବେ, ଆଉ ବୁଲି ସାରିଲା ପରେ ବି ଏଠି ବୁଲି ଏଠିକି ରହିପାରିବେ, କିଛି ଅସୁବିଧା ନାହିଁ ଏଠି। ଆଉ ଇଏ ଥିଲା, ଆଉ ଚାଲନ୍ତୁ, ଇଏ ଥିଲା ଫୋରକୋର୍ଟର ଭ୍ୟୁ ଦେଖୁଥିଲେ। ଏବେ ଚାଲନ୍ତୁ ମେନ୍ ବିଲ୍ଡିଂ ଭିତରକୁ ଯିବା। ଆଉ ଏଇଟା ହେଉଛି ମେନ୍ ବିଲ୍ଡିଂ ଭିତରେ ହେଉଛି ବାଟ ହେଉଛି ଏଇଟା। ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଏଠି ସିକ୍ୟୁରିଟି ଯେଉଁ ଅଛନ୍ତି ରାଷ୍ଟ୍ରପତି ଭବନର ସୁରକ୍ଷାକର୍ମୀ, ତାଙ୍କ ସହିତ ଫଟୋ ଉଠାଉଛନ୍ତି। ଆଉ ଆପଣମାନେ ଚାହିଁଲେ ବି ଆପଣମାନେ ବି ଉଠେଇ ପାରିବେ ତାଙ୍କ ସହିତ ଫଟୋ। ଆଉ ଏବେ ଆମ ରାଷ୍ଟ୍ରପତି ଭବନରୁ ବାହାରି ଆସିଲୁ ବୁଲିକି। ଆଉ ଆଗ ଅପେକ୍ଷା ଏବେ ଅଧିକ ଘର ବୁଲୁନ, ଅଧିକ ଜାଗା ବୁଲେଇ ଦେଖୁନାହାନ୍ତି, ବହୁତ କମ୍ ଜାଗା ବୁଲେଇ ଦେଖୁଛନ୍ତି। ଆଉ ତଥାପି ଭଲ ଲାଗିଲା। ଆଉ ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି ତାହେଲେ ଆସିକି ବୁଲି ଯାଇପାରନ୍ତୁ, ତ ଯାଇପାରିବେ। ଆଉ ଏଇଟା ହେଉଛି ଫୋରକୋର୍ଟର ବି ଦେଖୁଥିଲେ। ଆଉ ଆଗରେ ହେଲା ଜୟପୁର କଲମ। କେତେ ସ୍କୁଲ ପିଲା ଆସୁଛନ୍ତି ଦେଖନ୍ତୁ। ଆଉ ଆପଣମାନେ ଗାଡ଼ି ଆଣିକି ଆସିଲେ କେଉଁ ପଟରେ ଆସିବେ, ଆଉ ଯଦି ଅଟୋରେ କିମ୍ବା ମେଟ୍ରୋରେ ଆସୁଛନ୍ତି କେଉଁ ପଟେ ଆସିବେ, ମୁଁ ଡିଟେଲ୍ସ ଭିଡ଼ିଓରେ କହିଛି। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କେଉଁ ପଟରେ ଆସିଲେ ଆପଣମାନେ ଇଜିଲି ଆସିକି ବୁଲି ଯାଇପାରିବେ ରାଷ୍ଟ୍ରପତି ଭବନ। ଆଉ ଏଇଟା ହେଉଛି ଗେଟ୍ ନମ୍ବର 37ର ଏଣ୍ଟ୍ରି ବାଟ। ଯଦି ଆପଣମାନେ ଗାଡ଼ି ଆଣିକି ଆସୁଛନ୍ତି ତାହେଲେ ଆପଣମାନେ ଗେଟ୍ ନମ୍ବର 37ରେ ଆସିବେ। ତିନିଟା ଗେଟ୍ ଅଛି, 35, 37 ଆଉ 2 ନମ୍ବର ଗେଟ୍ ଆପଣମାନେ ଏଣ୍ଟ୍ରି କରିପାରିବେ ରାଷ୍ଟ୍ରପତି ଭବନ। କିନ୍ତୁ ଆପଣମାନେ ଯଦି ଗାଡ଼ି ଆଣିକି ଆସୁଛନ୍ତି ତାହେଲେ ରାଷ୍ଟ୍ରପତି ଭବନକୁ ଚେଷ୍ଟା କରିବେ ସବୁବେଳେ 37ରେ ଏଣ୍ଟ୍ରି କରିବା। 37 ଏଣ୍ଟ୍ରି କଲେ ଆପଣମାନେ ଦେଖନ୍ତୁ ପାର୍କିଂ ପାଇବେ। ଏଇଟା ହେଉଛି ରାଷ୍ଟ୍ରପତି ଭବନର ପାର୍କିଂ। 37 ବାଟରେ ଦେଇ ଆସିଲେ ଆପଣମାନେ ପାର୍କିଂ ପାଇବେ। ଆଉ ଏଇଟା ହେଉଛି 37। ସିଧା ଗଲେ ଆପଣମାନେ 2 ନମ୍ବର ଗେଟ୍ ଆମର ଆସିପାରିବେ। ଆଉ ସେଇଠୁ ରାଇଟ୍ ସାଇଡ଼୍ କଟିଗଲେ 37 ଗେଟ୍ ଆପଣଙ୍କୁ ପଡ଼ିଯିବ। ଆଉ ଏଇଟା ହେଉଛି ପଛପଟ ହେଉଛି ରାଷ୍ଟ୍ରପତି ଭବନର ମେନ୍ ବିଲ୍ଡିଂ। କଲମ ଦେଖନ୍ତୁ, ଗଛ ପଛପଟରେ ଅଛି। ଆଉ ଏଇଟା ହେଉଛି 37 ଆଉ 2 ନମ୍ବର ଗେଟ୍କୁ ଯିବା ପାଇଁ ବାଟ ଏଇଟା। ଏଇଟା ହେଉଛି ଜୟପୁର କଲମ। ଆଉ ଉପରେ ଯେଉଁ ଷ୍ଟାର୍ ହେଉଛି ନା କୁହନ୍ତି ଷ୍ଟାର ଅଫ୍ ଇଣ୍ଡିଆ, ଯେଉଁ ରାଷ୍ଟ୍ରପତି ଭବନ ପୁରା ଫ୍ରଣ୍ଟରେ ଅଛି ଜୟପୁର କଲମର। ଆଉ ସିଧା ଯେଉଁ ରାସ୍ତା ଦେଖାହେଉଛି, ଇଏ ହେଉଛି 2 ନମ୍ବର ଗେଟ୍ର ଏଣ୍ଟ୍ରି ବା ଏକ୍ଜିଟ୍ କରିପାରିବେ। ଆଉ ଏଇଟା ହେଉଛି 37 ନମ୍ବର ଗେଟ୍। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 37 ନମ୍ବର ଗେଟ୍। ଆଉ ଆପଣମାନେ ଯେତେବେଳେ ଆସିବେ ଏଇପଟ ଦେଇ ହିଁ ଆସିବେ। ଏଇପଟେ ଆସିଲେ ଆପଣମାନେ ଯଦି କାର୍ ଅଛି ତାହେଲେ ଏଇପଟରେ ଆସିଲେ ଆପଣମାନେ ପାର୍କିଂ କରିପାରିବେ। ଆଉ ଏଇପଟେ ଆସିଲେ ଆମର ଆପଣମାନେ ଆଉ ଗୋଟେ ଗାର୍ଡ଼େନ୍ ଦେଇକି ଆସିପାରିବେ, ଯେଉଁ ଗାର୍ଡ଼େନଟା ଆପଣମାନେ ଯଦି 2 ନମ୍ବର କିମ୍ବା 35 ନମ୍ବର ଗେଟ୍ ଆସିବେ ସେଇ ଗାର୍ଡ଼େନଟା ଦେଖିପାରିବେନି। ଏଇଟା 37 ନମ୍ବର ଗେଟ୍ ଆସିଲେ ସେଇ ଗାର୍ଡ଼େନଟା ଦେଖିପାରିବେ।
ଆଉ ଆପଣମାନେ ଯଦି ରାଷ୍ଟ୍ରପତି ଭବନ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ତିନିଟା ଗେଟ୍ରେ ଏଣ୍ଟ୍ରି ହେଉଛି, ଗୋଟେ ହେଉଛି 37, 35 ଆଉ 2 ନମ୍ବର ଗେଟ୍। ଆଉ 2 ନମ୍ବର ଗେଟ୍ ପାଇଁ ଆପଣମାନେ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଗେଟ୍ ଯାଇପାରିବେ। ଆଉ 37 ପାଇଁ ଆପଣ ଉଦ୍ୟୋଗ ଭବନ ମେଟ୍ରୋ ଷ୍ଟେସନ୍ ଯିବେ। ଆଉ ଉଦ୍ୟୋଗ ଭବନ ମେଟ୍ରୋ ଷ୍ଟେସନ୍ ବହୁତ ସୁବିଧା ହେବ ଆପଣମାନଙ୍କୁ, ସେଠୁ ଅଟୋ ମିଳିଯିବ 40ରୁ 50 ଟଙ୍କା ନେଇକି ଆପଣମାନେ ରାଷ୍ଟ୍ରପତି ଭବନ ଆସିପାରିବେ 37 ନମ୍ବର ଗେଟ୍ ଦେଇ। ଆଉ ଟିକେଟ୍ ବୁକିଂ କରିବା ପାଇଁ ଆପଣମାନେ ଗୁଗୁଲ୍ ଯାଇକି ବା କ୍ରୋମ୍ ବ୍ରାଉଜର ଯାଇକି ରାଷ୍ଟ୍ରପତି ଭବନ ମେନ୍ ବିଲ୍ଡିଂ ସର୍ଚ୍ଚ କରିବେ। ଆଉ ମେନ୍ ବିଲ୍ଡିଂ ସର୍ଚ୍ଚ କଲା ପରେ ଏମିତି କିଛି ପେଜ୍ ଆସିଯିବ। ତାପରେ ଆପଣମାନେ ବୁକିଂ ଯାଇକି ଏମିତି ଆପଣମାନେ ସ୍ଲଟ୍ ଯେଉଁ ଡେଟ୍ ଅଛି, ଏବେ ତ କିଛି ବି ସ୍ଲଟ୍ ଖାଲି ନାହିଁ, ଯେତେବେଳେ ସ୍ଲଟ୍ ଆସିବ ସେତେବେଳେ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯିବ। ଆଉ ସେଇ ଡେଟ୍ ସିଲେକ୍ଟ କରି ଆପଣମାନେ ଟିକେଟ୍ ବୁକ୍ କରିପାରିବେ। ମାତ୍ର ଟିକେଟ୍ର ପ୍ରାଇସ୍ ରହିଛି 50 ଟଙ୍କା। ଆଉ ଆପଣମାନେ 50 ଟଙ୍କା ବୁକ୍ କରି ରାଷ୍ଟ୍ରପତି ଭବନ ବୁଲିକି ଦେଖିପାରିବେ।